ଶ୍ରୀମନ୍ଦିର ଠାରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ବଡ଼ଦାଣ୍ଡରେ ଥିବା ଲଙ୍ଗୁଳି ମଠ ଭଙ୍ଗାଯାଉଛି। ଏଥିସହ ଆଜିଠାରୁ ଶ୍ରୀମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀକ୍ଷେତ୍ର ନବକଳେବର ପାଇଁ ପୁରା ଦମରେ ଲାଗିପଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। 4 ଜଣ ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ସହିତ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ଆଇନ ଶୃଙ୍ଖଳା ଉପରେ ନଜର ରଖିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ମେଘନାଦ ପାଚେରୀର ଚାରିପାଖରେ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ନିର୍ମାଣ ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। 75 ମିଟର ପରିଧି ମଧ୍ୟରେ ଲଙ୍ଗୁଳି ମଠ, 22ଟି ଦୋକାନ ଘର ରହିଛି। ତେବେ ବିନା ଥଇଥାନରେ ପ୍ରଶାସନର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ନିଶ୍ଚିତ ରୂପେ ସାରା ରାଜ୍ୟ କହିବାନି, ସାରା ଦେଶର ନଜର ରହିଛି ପୁରୀ ଉପରେ ବର୍ତ୍ତମାନ। ଯେହେତୁ ପୁରୀ ହେଉଛି ଗୋଟେ ବିଶ୍ୱବିଖ୍ୟାତ ଧାର୍ମିକ ସ୍ଥଳ, ଆଉ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀର ଯେଉଁ ଶ୍ରୀମନ୍ଦିରର 75 ମିଟର ପରିଧି ଯାଏଁ ଉଚ୍ଛେଦ କାର୍ଯ୍ୟର ଯେଉଁ ପ୍ରକ୍ରିୟା ରହିଛି ତା ଆରମ୍ଭ ହୋଇସାରିଛି। ତେଣୁ ସେ ଚିତ୍ରକୁ ପ୍ରଥମେ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି କେମିତି କ'ଣ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଇଏ ହେଉଛି ଲଙ୍ଗୁଳି ମଠ, ଯେଉଁଟା ଆପଣ ଦେଖୁଥିବେ ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ବ୍ୟାରିକେଡ଼ ଭିତରେ ପଶୁଥିବେ, ଠିକ୍ ତାର ଡାହାଣ ପଟେ ଗୋଟେ ମଠ ରହିଥାଏ, ଅତି ପ୍ରାଚୀନ ମଠ। ଆପଣ ଦେଖୁଥିବେ କାର୍ତ୍ତିକ ଅମାବାସ୍ୟା ସମୟ ହେଉ କିମ୍ବା ରଥଯାତ୍ରା ସମୟ ହେଉ, ତାରି ଉପରେ ସମସ୍ତେ ବସନ୍ତି, ଦର୍ଶନ କରନ୍ତି। ଦୀପାବଳି ସମୟରେ ଯେତେବେଳେ ବଡ଼ ବଡ଼ୁଆ ଡାକ ହୁଏ, ସେତେବେଳେ ତାରି ଉପରେ ସମସ୍ତେ ବସିକି ଦର୍ଶନ କରନ୍ତି। ହବିଶିଆଳୀମାନେ ମଧ୍ୟ ଅନେକ ସମୟ ରହନ୍ତି। କିନ୍ତୁ ଯେହେତୁ ପୁରୁଣା ମଠ ବିପଦ ସଂକୁଳ ଘୋଷିତ ହେଇଥିଲା, ଏ କୋଠା ତାକୁ ଭାଙ୍ଗିବା ପାଇଁ ଗୋଟେ ପ୍ରକ୍ରିୟା ଥିଲା। ଆଉ କ୍ୟାବିନେଟ୍ ଯେତେବେଳେ ଅନୁମୋଦନ କରିଲା ଯେ ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ ରହିବ ନାହିଁ, ସେ ସବୁକୁ ଉଚ୍ଛେଦ କରାଯିବ, ତେଣୁ ପ୍ରଶାସନ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ପୂର୍ବରୁ ମେଘନାଦ ପାଚେରୀର ଚାରିପଟେ ଉଚ୍ଛେଦ କରାଯାଇଥିଲା, ଆଉ ଆଜି ପ୍ରଥମ କାର୍ଯ୍ୟ ଆରମ୍ଭ ହେଲା। ସେ ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ରହିଛି ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ ହେଲା। ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ବ୍ୟାରିକେଡ୍ ଗୋଟେ କରିଦିଆଯାଇଛି, ରାସ୍ତାକୁ ଛୋଟେଇ ଦିଆଯାଇଛି, ବ୍ୟାରିକେଡ୍ କରିକି ଆ ଭିତରୁ କାହାରିକି ଛଡ଼ାଯାଉନି। ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। କାହିଁକିନା ବର୍ଷ ବର୍ଷ ଧରିକି ଗୋଟେ ଯୋଜନା ହେଉଥିଲା, ବର୍ଷ ବର୍ଷ ଧରିକି ଗୋଟେ ପ୍ରକ୍ରିୟା ଚାଲିଥିଲା ଯେ ଶ୍ରୀମନ୍ଦିରକୁ ସୁରକ୍ଷା କରିବାକୁ ହେଲେ ଚାରିପଟକୁ ଉଚ୍ଛେଦ କରିବାକୁ ପଡ଼ିବ। କିନ୍ତୁ ଏଟାକୁ କରିବା ପାଇଁ କେହି ସାହସ ଜୁଟେଇ ପାରୁନଥିଲେ। କିନ୍ତୁ ଗଲା 2 ସପ୍ତାହ ତଳେ ଯେଉଁଭଳି ଭାବେ କ୍ୟାବିନେଟକୁ ଅନୁମୋଦନ କରିଲା, ଆଉ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସମୟ ନଷ୍ଟ ନ କରିକି, ଜିଲ୍ଲା ପ୍ରଶାସନ କୌଣସି ଟାଇମ୍ ୱେଷ୍ଟ ନ କରିକି ତୁରନ୍ତ ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଲା, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା ପୁରୀ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ। ମୁଁ ଏଠି ମନେ ପକାଇବା ପାଇଁ ଚାହିଁବି, ମନୋଜ, ଆପଣଙ୍କର ମନେ ଥିବ ଯେତେବେଳେ 2017 ମସିହାରେ ଏନ୍ଏସ୍ଜିର ଗୋଟେ ଟିମ୍ ସାରା ଭାରତବର୍ଷର ସବୁ ପ୍ରମୁଖ ଧାର୍ମିକ ସ୍ଥଳ ପରିଦର୍ଶନ କରୁଥିଲେ, ସେତେବେଳେ ସେମାନେ ପୁରୀକୁ ମଧ୍ୟ ଆସିଥିଲେ। ସେତେବେଳେ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାରଙ୍କୁ, ପୋଲିସ ଡିଜିଙ୍କୁ ଯେ ଆପଣ ଶ୍ରୀମନ୍ଦିର ଚାରିପଟେ ପୁରା ଖାଲି କରନ୍ତୁ। ଆଉ କାହିଁକି ତାପରେ ଏ ପ୍ରସ୍ତାବକୁ ନେଇକି ଅଧିକ ଗୁରୁତ୍ୱର ସହିତ ସେତେବେଳେ ନିଆଗଲା ଯେତେବେଳେ 2020 ମସିହାରେ ନାଗାର୍ଜୁନ ବେଶର କଥା ଆସୁଛି, ସେଠି ଅନେକ ଭକ୍ତଙ୍କ ସମାଗମ ହେବ ସେ କଥା ଆସୁଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ 2020 ପୂର୍ବରୁ ଏ ଶ୍ରୀମନ୍ଦିର ଚାରିପଟେ ସୁରକ୍ଷାକୁ ଏନସିଓର କରାଯିବ। କିନ୍ତୁ ଏଠି ବର୍ଷ ବର୍ଷ ଧରିକି ଲୋକମାନେ ରହିଛନ୍ତି, କାହାର ଦୋକାନ ଅଛି, ମଠ ଅଛି, ମନ୍ଦିର ଅଛି, ରୋଜିରୋଟିର କଥା, ପେଟପାଟଣାର କଥା। ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ନିବେଦନ କଲେ ଯେ ଇଏ ତ୍ୟାଗ କରିବାକୁ ପଡ଼ିବ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି। ଆଉ ପୁରୀର ଲୋକମାନେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରିକି ଶ୍ରୀମନ୍ଦିର ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁରକ୍ଷା ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି, କେତେ ତ୍ୟାଗ କରିଛନ୍ତି, ତା ଓଡ଼ିଶାର ଇତିହାସ ଜାଣିଛି। ଆଜି ପୁଣି ଥରେ ପୁରୀର ଲୋକ ନିଶ୍ଚିତ ରୂପେ ତ୍ୟାଗ କରୁଛନ୍ତି, କିନ୍ତୁ ତାଙ୍କର ଦାବି ହେଲା ଯେଉଁ ଶ୍ରୀମନ୍ଦିରର କୁ ନେଇକି ଆମର ପରିଚୟ, ଶ୍ରୀମନ୍ଦିରକୁ ନେଇକି ଆମର ପେଟ ପାଟଣା, ଯେତେବେଳେ ସେ ଶ୍ରୀମନ୍ଦିରର କଥା ଆସୁଛି ଆମେ ସବୁ ତ୍ୟାଗ କରିବାକୁ ପ୍ରସ୍ତୁତ, କିନ୍ତୁ ଆମର ରୋଜି ରୋଟି, ଆମର ପେଟ ପାଟଣା ବି କିଭଳି ଭାବେ ସୁନିଶ୍ଚିତ କରାଯିବ, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କୁ ଏଠି ଉଠାଯାଉଛି, ସେମାନେ ମଧ୍ୟ କିଭଳି ନୂଆ ଥଇଥାନ ହେଇପାରିବେ, ସେମାନଙ୍କୁ ମଧ୍ୟ ଆଉ ଗୋଟେ ଦୋକାନ ଘର ମିଳିବ, କାହାକୁ ଘର ମିଳିବ, ସେମାନେ ରହିପାରିବେ, ତାକୁ ମଧ୍ୟ ସୁନିଶ୍ଚିତ କରାଯିବା ଦରକାର। ଏଇଟା ସ୍ୱାଭାବିକ ମଧ୍ୟ। ପ୍ରଶାସନ ମଧ୍ୟ ବାରମ୍ବାର କହିଛି ଆମେ ଲୋକଙ୍କର ଥଇଥାନକୁ ନେଇକି ସଚେତନ ଅଛୁ, ଆମେ ସେ ଦିଗରେ ଅତି ଗମ୍ଭୀରତାର ସହିତ ପଦକ୍ଷେପ ନିଶ୍ଚିତ ରୂପେ ନେବୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ଏନସିଓର କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଲଙ୍ଗୁଳି ମଠ ପାଖରେ 6 ଜେସିବି ଲାଗିଛି, ସେ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିଛି, ବୁଲଡୋଜର ବୁଲୁଛି ମଠ ଉପରେ। ତେବେ ମଠ ଭିତରେ ଯୋଉ ଗୋଟେ ମନ୍ଦିର ରହିଛି, ଯାହାର ଶ୍ରୀମନ୍ଦିର ପରମ୍ପରା ସହିତ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି, ସେ ମନ୍ଦିରକୁ ନେଇକି ମଧ୍ୟ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନି। ପ୍ରକୃତରେ ମନ୍ଦିର ସେଠି ରହିବ ନା କ'ଣ କରାଯିବ, ସେ ନିଷ୍ପତ୍ତି ଆଗକୁ ନିଆଯିବ। ଆଉ ଏ ଲଙ୍ଗୁଳି ମଠ ଉଚ୍ଛେଦ ପରେ ତାପରେ ବଡ଼ ଆଖଡ଼ା ମଠ ରହିଛି ଆଉ ଏମ୍ଆର୍ ମଠ ରହିଛି। ବଡ଼ ଆଖଡ଼ା ମଠ ମାନେ ଯୋଉଠି ଆପଣଙ୍କର ଟାଉନ ଥାନା ରହିଛି, ସେ ଜାଗାକୁ ମଧ୍ୟ ଭଙ୍ଗାଯିବ।
ଏମ୍ଆର୍ ମଠ, ଲଙ୍ଗୁଳି ମଠର କିଛି ସ୍ଥାନକୁ ବିପଦ ସଂକୁଳ ଭାବେ ଡିକ୍ଲେୟାର କରାଯାଇଥିଲା, ଘୋଷିତ କରାଯାଇଥିଲା ଏବଂ ସେ ସବୁ ସ୍ଥାନକୁ ଭଙ୍ଗାଯାଉଛି। ତୁରନ୍ତ ଏ ଭଙ୍ଗାଯିବା ପରେ ଏ ଜିନିଷକୁ ସେଠି ଉଠେଇ ଦିଆଯାଉଛି।
ନାଇଁ, ଏ ଯୋଉ ନୋଟିସ ଯୋଉ ଜାରି କରାଯାଇଥିଲା ଯେ ସେମାନେ ଶୀଘ୍ର ନିଜ ଦୋକାନ ଘର ଖାଲି କରିଦେବ, କେହି ଜିନିଷପତ୍ର ରଖିବନି, ସେଇ ଆଧାରରେ ଅନେକ ଦୋକାନୀ ମଧ୍ୟ ଖାଲି କରିଦେଇଛନ୍ତି। ତାପରେ ଯୋଉ ଭଙ୍ଗାଗଲା, ଭଙ୍ଗାଗଲା ପରେ ଟ୍ରକରେ ଲୋଡ କରିକି ସେ ଭଙ୍ଗା ଜିନିଷ ଗୁଡ଼ିକ ଏଠୁ ବାହାର କରିଦିଆଯାଉଛି। ଗୋଟେ ପୁରା ଭ୍ୟୁ ଯେ ରାଜ୍ୟର ଅନ୍ୟ କୋଣରେ ଯେଉଁମାନେ ଲୋକ ବସିଛନ୍ତି, ଶ୍ରୀମନ୍ଦିରକୁ ନେଇକି ସମସ୍ତଙ୍କର ଗୋଟେ ଇମୋସନ। ମୁଁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଆଉ ନିରଞ୍ଜନକୁ କହିବି, ସେ ଗୋଟେ ପୁରା ଭ୍ୟୁ ଦେଖେଇବେ ଯେ ଏପର୍ଯ୍ୟନ୍ତ କ'ଣ ଭଙ୍ଗାଗଲାଣି ଆଉ କେମିତି ତାକୁ ଉଠାଯାଉଛି। ଦେଖନ୍ତୁ, ଜେସିବି ବର୍ତ୍ତମାନ ଟିକେ ଯେହେତୁ ଲଞ୍ଚ ଆୱାର ପାଖେଇ ଆଇଲାଣି, ଟିକେ କାମ ଟିକେ ଧିମେଇଛି। ଏଇ ଯେଉଁ ସକାଳ 10ଟାରୁ ଯେଉଁ କାମ ଆରମ୍ଭ ହେଇଥିଲା ଟିକେ ଖାଲି ରହିଛି। ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ ହାଇୱା ଗୁଡ଼ିକ ରହିଛି, ଏଥିରେ ଭଙ୍ଗା ଜିନିଷ ତୁରନ୍ତ ଲୋଡ କରିକି ଏକୁ ସହର ବାହାରକୁ ନେଇ ଦିଆଯାଇଛି। ଯେଉଁଠି ସ୍ଥାନ ନିରୂପଣ କରାଯାଇଛି, ସେଠି ଭଙ୍ଗା ଜିନିଷ ସେଠି ଲୋଡ କରାଯାଉଛି। ଏଠି କିଛି ଅଳିଆ ରହିବ ନା, ଏଠି ପୁରା ଚିକଚିକ ରହିବ, ଏଠି ପୁରା ଝଲସିବ ଶ୍ରୀମନ୍ଦିର। ଏଇ ଗୋଟେ ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ମହତ୍ୱାକାଂକ୍ଷୀ ଯୋଜନା ରହିଛି, ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ତାକୁ ପୁରା କରିବା ନେଇକି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଇଏ ଦେଖୁଛନ୍ତି, ସେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି। ଟିକେ ପ୍ରତିକ୍ରିୟା ମଧ୍ୟ କିଛି ନବା ସାଧାରଣ ଲୋକଙ୍କର, ଯେଉଁମାନେ ଏ ଉଚ୍ଛେଦ କାର୍ଯ୍ୟକୁ ଦେଖୁଛନ୍ତି। ଆଜି ଆପଣ 10-15 ବର୍ଷ ତଳେ ଆପଣ ଚିନ୍ତା ବି କରୁନଥିବେ ପୁରୀର ଚାରିପଟେ, ମେଘନାଦ ଚାରିପଟେ ଏଭଳିଆ ଫାଙ୍କା କରାଯିବ। ଆଜି ସେ ଯୋଉ ଗୋଟେ ସମ୍ଭାବନା, ଆଶା, ଆଶଙ୍କା ସାକାର ରହୁଛି, କ'ଣ କହିବେ ଗୋଟେ ଶ୍ରଦ୍ଧାଳୁ ଭାବେ ଏ ଯୋଉ କାର୍ଯ୍ୟକ୍ରମ ହେଉଛି?
ଶୁଣନ୍ତୁ, ମନ୍ଦିର ଜଗନ୍ନାଥଙ୍କ ପାଇଁ ଏ ସବୁ ଜିନିଷ ମନ୍ଦିର ପାଇଁ ହେଉଛି। ଆମର ମନ୍ଦିର ସୁରକ୍ଷା ରହିଲେ ସବୁ ସୁରକ୍ଷା। ଏଇଆ ପ୍ରଶାସନ ବ୍ୟବସାୟୀମାନଙ୍କର ଆଗେ ଥଇଥାନ, ତାପରେ ଉଚ୍ଛେଦ କରିବାଟା ନିହାତି ଦରକାର। କାରଣ ବର୍ଷ ବର୍ଷ ସଂଖ୍ୟା ଧରିକି ଯେଉଁମାନେ
ଶ୍ରୀମନ୍ଦିର ଆଗେ, ଶ୍ରୀମନ୍ଦିର ପାଇଁ ସବୁ, ସେଥିପାଇଁ ଯେତେ ତ୍ୟାଗ ଦରକାର କରାଯିବ।
ତେଣୁ କେହି ଅଶାନ୍ତି ହେବେନି, କାହିଁକିନା ବ୍ୟବସାୟ କରିକି ପିଲା ଛୁଆ ସଂସାର ଚଳାଉଥିଲେ ସେମାନେ।
ସମସ୍ତଙ୍କର ସେଇ ଗୋଟିଏ କଥା, ଶ୍ରୀମନ୍ଦିର ଆଗେ, କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କ ଥଇଥାନକୁ ମଧ୍ୟ ନିଶ୍ଚିତ ଭାବେ ଗମ୍ଭୀରତାର ସହିତ ନିଆଯିବା ଦରକାର।
ବିଲକୁଲ, ବହୁତ ଧନ୍ୟବାଦ।